ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। 9 ଜଣଙ୍କର ଜୀବନ ଯାଉଛି, 30ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି। ଶୁକ୍ରବାର ରାତି 11:30ରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନ ନିଆଁରେ ପୋଡ଼ି ଯାଇଥିଲା। ଏପରିକି ମଣିଷ ଶରୀରର ବିଭିନ୍ନ ଅଙ୍ଗ କିଛି ଦୂର ଯାଏଁ ଛିଟକି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ସିସିଟିଭି ଫୁଟେଜ ତା ସହିତ ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ବୟାନ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ଚମକାଇ ଦେବ। କାରଣ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ବିସ୍ଫୋରଣ ଏତେ ଭୟଙ୍କର ରହିଥିଲା, ଏତେ ତୀବ୍ର ଥିଲା ଯେ ନିଆଁ ଏବଂ ଧୂଆଁର ବଳୟ ଆକାଶକୁ ଉଠିଥିଲା। ଛୋଟ ଛୋଟ ବିସ୍ଫୋରଣର ଲଗାତାର ସିରିଜ ଯୋଗୁଁ ଉଦ୍ଧାରକାରୀ ଦଳଗୁଡ଼ିକୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ସେ ଅଞ୍ଚଳରେ ପ୍ରବେଶ କରିବାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖୁଛନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦୁଇଟି ପ୍ରମୁଖ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରୁଛନ୍ତି। ଅବହେଳା ସହିତ ଆତଙ୍କବାଦୀ ଷଡ଼ଯନ୍ତ୍ର ଦୃଷ୍ଟିକୋଣ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୋଲିସ ଷ୍ଟେସନ ଭିତରେ ଗଚ୍ଛିତ ପ୍ରାୟ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଥିବା ସମୟରେ ବିସ୍ଫୋରଣ ଘଟିଛି ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ଇଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଜମ୍ମୁ କାଶ୍ମୀର ଡିଜିପି ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କାରଣ ନୌଗାମ ଥାନାରେ ଇଏ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। 19 ଅକ୍ଟୋବରରେ ଜମ୍ମୁ କାଶ୍ମୀର ନୌଗାମରେ ମିଳିଥିଲା ଧମକ ଭରା ପୋଷ୍ଟର। ପୋଷ୍ଟରରେ ଜୈଶ ଏ ମହମ୍ମଦର ଲିଙ୍କର କଥା କୁହାଯାଉଛି। ଆନ୍ତରାଜ୍ୟ ଆତଙ୍କୀ ମଡ୍ୟୁଲ ନେଇ ମାମଲା ରୁଜୁ କରିଛି ନୌଗାମ ପୋଲିସ। ଟେରର ମଡ୍ୟୁଲ ଲିଙ୍କ ହରିୟାଣା ପର୍ଯ୍ୟନ୍ତ ଲମ୍ବିଥିବା ମଧ୍ୟ ଜଣାପଡ଼ିଛି। ଆତଙ୍କୀ ଡାକ୍ତର ମୁଜାମିଲ ଫରିଦାବାଦ ଘରେ ମିଳିଛି 360 କିଲୋର ଆମୋନିୟମ ନାଇଟ୍ରେଟ୍। 10 ନଭେମ୍ବରରେ ମୁଜାମିଲ ଆଉ ଏକ ଠିକଣାରେ ମିଳିଛି 2563। 10 ନଭେମ୍ବର ଦିଲ୍ଲୀ ଲାଲକିଲ୍ଲା ନିକଟରେ ବଡ଼ ବିସ୍ଫୋରଣ ଘଟିଥିବା ନେଇ ସୂଚନା ଆସୁଛି। ଆତଙ୍କୀ ଡାକ୍ତର ଉମର ଆତ୍ମଘାତୀ ବିସ୍ଫୋରଣରେ 13 ଜଣଙ୍କର ଜୀବନ ଯାଉଛି। ଆମୋନିୟମ ନାଇଟ୍ରେଟ୍ ଦ୍ୱାରା ବିସ୍ଫୋରଣ ଘଟିଥିବା ନେଇ ସ୍ପଷ୍ଟ ବୋଲି ଏ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 13 ନଭେମ୍ବରରେ ଫରିଦାବାଦରେ ଜବତ ବିସ୍ଫୋରକର ସାମଗ୍ରୀର ଯାଞ୍ଚ ପାଇଁ ନେଲା ନୌଗାମ ପୋଲିସ। 14 ନଭେମ୍ବର ବିଳମ୍ବିତ ରାତ୍ରିରେ ଯାଞ୍ଚ ବେଳେ ହିଁ ଇଏ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଘଟଣାରେ 8 ଗିରଫଙ୍କ ମଧ୍ୟରୁ 6 ଡାକ୍ତର। 19 ଅକ୍ଟୋବରରେ ଜମ୍ମୁ କାଶ୍ମୀର ନୌଗାମରୁ ଧମକଭରା ପୋଷ୍ଟର ମିଳିଥିଲା। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। 9 ଜଣଙ୍କର ଜୀବନ ଯାଉଛି, 30ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି। ଶୁକ୍ରବାର ରାତି 11:30ରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନ ନିଆଁରେ ପୋଡ଼ି ଯାଇଥିଲା। ଏପରିକି ମଣିଷ ଶରୀରର ବିଭିନ୍ନ ଅଙ୍ଗ କିଛି ଦୂର ଯାଏଁ ଛିଟକି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ସିସିଟିଭି ଫୁଟେଜ ତା ସହିତ ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ବୟାନ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ଚମକାଇ ଦେବ। କାରଣ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ବିସ୍ଫୋରଣ ଏତେ ଭୟଙ୍କର ରହିଥିଲା, ଏତେ ତୀବ୍ର ଥିଲା ଯେ ନିଆଁ ଏବଂ ଧୂଆଁର ବଳୟ ଆକାଶକୁ ଉଠିଥିଲା। ଛୋଟ ଛୋଟ ବିସ୍ଫୋରଣର ଲଗାତାର ସିରିଜ ଯୋଗୁଁ ଉଦ୍ଧାରକାରୀ ଦଳଗୁଡ଼ିକୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ସେ ଅଞ୍ଚଳରେ ପ୍ରବେଶ କରିବାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖୁଛନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦୁଇଟି ପ୍ରମୁଖ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରୁଛନ୍ତି। ଅବହେଳା ସହିତ ଆତଙ୍କବାଦୀ ଷଡ଼ଯନ୍ତ୍ର ଦୃଷ୍ଟିକୋଣ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୋଲିସ ଷ୍ଟେସନ ଭିତରେ ଗଚ୍ଛିତ ପ୍ରାୟ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଥିବା ସମୟରେ ବିସ୍ଫୋରଣ ଘଟିଛି ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ଇଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଜମ୍ମୁ କାଶ୍ମୀର ଡିଜିପି ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କାରଣ ନୌଗାମ ଥାନାରେ ଇଏ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। 19 ଅକ୍ଟୋବରରେ ଜମ୍ମୁ କାଶ୍ମୀର ନୌଗାମରେ ମିଳିଥିଲା ଧମକ ଭରା ପୋଷ୍ଟର। ପୋଷ୍ଟରରେ ଜୈଶ ଏ ମହମ୍ମଦର ଲିଙ୍କର କଥା କୁହାଯାଉଛି। ଆନ୍ତରାଜ୍ୟ ଆତଙ୍କୀ ମଡ୍ୟୁଲ ନେଇ ମାମଲା ରୁଜୁ କରିଛି ନୌଗାମ ପୋଲିସ। ଟେରର ମଡ୍ୟୁଲ ଲିଙ୍କ ହରିୟାଣା ପର୍ଯ୍ୟନ୍ତ ଲମ୍ବିଥିବା ମଧ୍ୟ ଜଣାପଡ଼ିଛି। ଆତଙ୍କୀ ଡାକ୍ତର ମୁଜାମିଲ ଫରିଦାବାଦ ଘରେ ମିଳିଛି 360 କିଲୋର ଆମୋନିୟମ ନାଇଟ୍ରେଟ୍। 10 ନଭେମ୍ବରରେ ମୁଜାମିଲ ଆଉ ଏକ ଠିକଣାରେ ମିଳିଛି 2563। 10 ନଭେମ୍ବର ଦିଲ୍ଲୀ ଲାଲକିଲ୍ଲା ନିକଟରେ ବଡ଼ ବିସ୍ଫୋରଣ ଘଟିଥିବା ନେଇ ସୂଚନା ଆସୁଛି। ଆତଙ୍କୀ ଡାକ୍ତର ଉମର ଆତ୍ମଘାତୀ ବିସ୍ଫୋରଣରେ 13 ଜଣଙ୍କର ଜୀବନ ଯାଉଛି। ଆମୋନିୟମ ନାଇଟ୍ରେଟ୍ ଦ୍ୱାରା ବିସ୍ଫୋରଣ ଘଟିଥିବା ନେଇ ସ୍ପଷ୍ଟ ବୋଲି ଏ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 13 ନଭେମ୍ବରରେ ଫରିଦାବାଦରେ ଜବତ ବିସ୍ଫୋରକର ସାମଗ୍ରୀର ଯାଞ୍ଚ ପାଇଁ ହେଲା ନୌଗାମ ପୋଲିସ। 14 ନଭେମ୍ବର ବିଳମ୍ବିତ ରାତ୍ରିରେ ଯାଞ୍ଚ ବେଳେ ହିଁ ଇଏ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଘଟଣାରେ 8 ଗିରଫଙ୍କ ମଧ୍ୟରୁ 6 ଡାକ୍ତର। 19 ଅକ୍ଟୋବରରେ ଜମ୍ମୁ କାଶ୍ମୀର ନୌଗାମରୁ ଧମକଭରା ପୋଷ୍ଟର ମିଳିଥିଲା।